ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ।
କାହିଁ କାଟୁଛ 2 ମିନିଟ୍?
ଖାଲି କ୍ୟାମେରା ଲୁକ୍ ଆଉ କିଛି ନାହିଁ ଜଣା ପଡ଼ିବ।
ଦେଖାଉନି ନାନୀ, ପଛକୁ ଆସ।
ଆଜ୍ଞା, ହେଇନି ଆଜ୍ଞା, ଟିକେ ଆମର ନେଇନି।
ଆସ।
ହେଲା କି?
ଆସ ହେ।
ଆଉ ନାଉନାହାନ୍ତି, ହଁ। ଆଜ୍ଞା, ହେଇନି, ରୁହନ୍ତୁ ଟିକେ, ରୁହନ୍ତୁ।
ଗୋଟେ ତିନି ଚାରିଟା ତ ଫ୍ରେମ୍ ନେବ, 25 ଫ୍ରେମ୍ ନେଇକି କଣ କରିବ? ଭୋଜି କରିବ?
ଆଜ୍ଞା, ହଉନି।
ବାପୁ ନେଲା କର ଟିକେ
ହଉନି।
ପ୍ୟାକେଜ ଗଲା ଏତିକି ଲାଗା ଭିଜୁଆଲ।
ସେଣ୍ଟର ଦିଅ ଟିକେ, ସେଣ୍ଟର ଟିକେ ଟିକେ।
ହେଇଗଲା, ହେଇଗଲା, ଏଥର ଭୋଜି କର।
ହେଲା ସାର୍, ଟିକେ ଜଣ ଜଣ ନିଅ, ପୋଜ ନିଅ।
ନିଅ ଯେ 25 ଗ୍ରୁପରେ ପକା ନାହିଁ।
ଜାଣିବେ।
ସାର୍, ମୁଁ ମତେ ଲାଗୁଛି ସେ ରଡ୍ କାଇଁ ସାର୍? ରଡ୍ ନାହିଁ।
ରଡ୍ କୋଉଠି ରଖିଛନ୍ତି ଆମର ବର୍ତ୍ତମାନ କମ୍ପ୍ଲେନ୍ ଟିକେ।
ଟିକେ ସହଯୋଗ କରୁଛି ସାର୍।
ହେଲା କି ମ୍ୟାଡ଼ାମ୍?
ସେଗୁଡ଼ା ଗୁପ୍ତ।
ହେଲା କି? ହଁ, ପକେଇଦବ ନା ନେବେନି ତ?
ସେ ସେଠି।
ଲାଇଟ୍ ଟିକେ ଦିଅ ଅମିତ, ଲାଇଟ୍ ଟିକେ ଦିଅ।
ମୁକୁନ୍ଦ କୁମାର ନାୟକ, ମୁକୁନ୍ଦ ଦେବ ନାୟକ।
ଅମିତ, ଟିକେ।
ବ୍ୟାଙ୍କ ନକ୍ସଲ କେସରେ ସମ୍ପୃକ୍ତ ଅଛି। ତାଙ୍କ ଭିତରୁ 2 ଜଣଙ୍କର ଏପର୍ଯ୍ୟନ୍ତ ପତା ଅଛି, 47/15 ବୈପାରିଗୁଡ଼ା କେସରେ।
47/15।
ବୈପାରିଗୁଡ଼ା ସମୟରେ ଡକାୟତି ଯୋଜନା କରୁଥିବା 6 ଜଣ ଲୋକ ଥୁରୁଡ଼ିପୁଟୁ ପାହାଡ଼ ପାଖରେ ଖବର ପାଇ ପୋଲିସ ତାଙ୍କୁ ଚଢ଼ଉ କରିଥିଲା।
ଡାଉନ୍ କର।
3 ଜଣ ଖସି ପଡ଼ିଲେ, ଆଉ 3 ଜଣଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କଠୁ 73,000 ଟଙ୍କା, 3ଟି ଛୁରୀ, 3ଟି ଲୁହା ରଡ୍, ମଦ, ଖାଲି ମଦ ବୋତଲ, ଚିଲି ପାଉଡ଼ର, ମୋଟରସାଇକେଲ ଆଦି ଜବତ କରାଯାଇଛି। ସେମାନେ ବିଭିନ୍ନ କେସ୍ରେ ସମ୍ପୃକ୍ତ ଅଛନ୍ତି। ଡକାୟତି କେସ୍ରେ ଏବଂ ଫେକ୍ ନକ୍ସଲ କେସ୍ରେ ପୂର୍ବରୁ ମଧ୍ୟ ସେମାନେ ଗିରଫ ପାଇଁ ଫରୱାର୍ଡ଼ ହେଇଛନ୍ତି।
ତଦନ୍ତ ବର୍ତ୍ତମାନ ସରିଛି ନା?
ବର୍ତ୍ତମାନ ତଦନ୍ତ ଚାଲିଛି। ଆଜି 3 ଜଣ ଆକ୍ୟୁଜଙ୍କୁ ଫରୱାର୍ଡ଼ କରାଯିବ।
Thank you. Thank you.